ସେଇଆ ମାନୁନା।
ଭାଇ।
ସେଇଆ ମାନୁନା।
ଭାଇନା।
ଏଇଥିପାଇଁ କହିଲି।
ଭାଇନା, ଏଇଠି ଫର୍ଦର କହିଦଉଛି ସିଧା କଥା ଭାଇନା, ଏଇଠି ଆମ ହୋଟେଲରେ ଲୋକ ଝୋଳ ପିଆକୁ କାଉଁ କାଉଁ ବାଟରୁ ଆସନ୍ତି।
ନାଇଁ ନାଇଁ, ତମେ ଆଖି କଣ ଏମିତି କରି କହୁଛ? ଏଇଟା ଭଲ ହଉଛି?
ନା ନା, ଇଏ
ଯାହା କୁହ ଭାଇନା, ତମ ଗୋଡ଼ ହାତ ଧରୁଛି, ଆଖି ଦେଖେଇବ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆଗକୁ ବଢ଼ିବା, କିନ୍ତୁ ଏବେ ଯିଏ ଆସିବେ ସିଏ କ'ଣ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ପରି ଏଇଥର ମଧ୍ୟ ନିଜର ଯେଉଁ ସଙ୍ଗୀତର ଯାଦୁ ଆମ ସମସ୍ତଙ୍କ ପାଖରେ ବିଛେଇ ପାରିବେ? ପ୍ରଶ୍ନ ଚିହ୍ନ ଅଛି। ଆପଣମାନେ ଜାଣିପାରୁଥିବେ, ଗତ ଷ୍ଟୁଡ଼ିଓ ରାଉଣ୍ଡ ମାନେ ଆମ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ସେ ବନିଥିଲେ ONS star, ମାନେ ଓଡ଼ିଶାର ନୂଆ ସ୍ୱରର ଷ୍ଟାର। ସେଇ ଟ୍ୟାଗ୍କୁ ଏଥର ବଜାୟ ରଖିପାରିବେ କି ନାହିଁ, ପ୍ରଶ୍ନର ଉତ୍ତର ମିଳିବ ଯେତେବେଳେ ସେ ମଞ୍ଚକୁ ଆସିବେ। ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଶୁତୋଷ।
ସାର୍, ମୁଁ ଆରମ୍ଭ କରିବି?
ଆରମ୍ଭ ବା ସେ କରିସାରିଛନ୍ତି, ଏବେ ଯାହା ହବ ଶେଷ। ଆରମ୍ଭ କହିନି, ଆରମ୍ଭ କରିଦେଇଛନ୍ତି ସେ ନା। ଏଇ ସିଦ୍ଧାର୍ଥ, ହଁ, ସିଦ୍ଧାର୍ଥ ବାଲା।
ଭାଇ, ଆପଣ କିଏ ସେ ଭାଇ?
ହଁ, ମୁଁ ଗୋଟେ ହଁ, କହୁଛି, ମୁଁ ରଖିଲ, ହଁ, ରଖ, ମୁଁ ପହଞ୍ଚି ଗଲିଣି ବା। ଜଜ୍ କିଏ ସବୁ, କୋଉଠି ଜଜ୍ ଅଛନ୍ତି?
ଭାଇ, ଆପଣ କ'ଣ କରନ୍ତି? କାହିଁ କେମିତି କ'ଣ ଆସିଛନ୍ତି କ'ଣ ଆମେ ଜାଣିପାରୁନୁ ଆପଣ କିଏ।
ଆଜ୍ଞା, ଏଇଠୁ ସିଦ୍ଧାର୍ଥ ଟିଭିରେ ଯୋଉ ଖାଇବା ଆସୁଛି, ଏ ଭାଇନା ହୋଟେଲରୁ ଆସୁଛି।
ଆଚ୍ଛା।
ଭାଇନା ହୋଟେଲରୁ ଆସୁଛି। ଭାଇନା ହୋଟେଲରେ ମୁଁ ହେଉଛି ମୁଖ୍ୟ ରୋଷେଇଆ।
ଓହୋ, ଆପଣ ରୋଷେଇ କରନ୍ତି। ଆମେ ଯୋଉ ଖାଇବା ଆସୁଛି, ଆପଣ ସେ ରୋଷେଇ କରନ୍ତି?
କମ୍ କଟାକଟି, କମ୍ ମଜାମଜି, କମ୍ ପୋଛାପୋଛି, କମ୍ ତାଲା ଦିଆଦି, କମ୍ ରାତିରେ ଶୁଆଶୁଇ ବି ସେଇଠି।
ସବୁ ସେଇଠି ଆପଣ କରନ୍ତି?
ତ ଏଇ ତ ଆଉ।
ଆଉ ଏଠି ଆସିବାର କ'ଣ କାରଣ କ'ଣ?
ଜନ୍ମ ଥିଲି ମୁଁ ଆମ ଗାଁ ଘରେ, ମରିବି ମୁଁ ସେଇଠାରେ। ସେଇଠି ମୋର ଦୁଇ ଜଳିବ।
ଆଚ୍ଛା, ଆପଣ ଏଠି ଆସିଛନ୍ତି କ'ଣ ପାଇଁ?
ମୁଁ କାଲି ମଟନ ପଠେଇଥିଲି, କମ୍ପ୍ଲେନ୍ ଯାଇଛି କୁଆଡ଼େ ମଟନ ଭଲ ହେଇନଥିଲା। ମୁଁ ଡାଲି ଛୁଙ୍କ କରୁଥିଲି, ସେଇଠୁ ଉଠିକି ଆଇଛି। ମୋ ଡାଲି ସାଡ଼େ ଅଣବଘରା। ବାହାଇଛନ୍ତି? ଏ ମୁଁ ଆପଣଙ୍କୁ ପଚାରୁଛି, ବାହାଇଛନ୍ତି?
ହଁ।
ଯଦି ସେ ସ୍ତ୍ରୀକୁ ସିନ୍ଦୁର 10ଟା ଦଉଥିବେ, ଏପଟେ ଘରୁ ଫୋନ୍ ଆସିବ, "ପ୍ଲିଜ୍ କମ୍ ଟୁ here", କେତେ କଷ୍ଟ ହବ। ମୋ ଡାଲିକି ବର୍ତ୍ତମାନ ସେତିକି କଷ୍ଟ ହଉଥିବ, ଛୁଙ୍କ ଦେଇନେଇ କଡ଼େଇ ଧରି ଇଆଡ଼େ ପଳେଇ ଆଇଛି। କାହିଁକିନା ମୋତେ ହଠାତ୍ ଫୋନ୍ କଲା, ମଟନ ଟେଷ୍ଟ ହେଇନାହିଁ। ମୁଁ ଆପଣ ସବୁ ଜଜ୍।
ହଁ ତ, ତମେ କାଲି ମଟନ ଦେଇଥିଲ ତ?
କ'ଣ ଆଜ୍ଞା, ମଟନ କ'ଣ ଅସୁବିଧା ହେଇଥିଲା?
ତମେ କାଲି ଯୋଉ ଛେଳି ଦେଇଥିଲ, ଏଗୁଡ଼ାକ ଅଣ୍ଡା ଅଛି ନା ମାଇ ଛେଳି?
ଆମର ସେଟା ପାଥୋଲୋଜି ନୁହଁ ଆଜ୍ଞା, ରୋଷେଇ।
ହଁ, ନା, ଏଇଟା ସବୁ ମାଇ ଛେଳି ଦେଇଥିଲ ଟି?
ତମେ ଖାଇକି ଜାଣିଛ ଛେଳି କ'ଣ?
ହଁ, ଟୋଟାଲ ସିଝି ନଥିଲା।
ତମେ ବୋଦା କି?
ଟୋଟାଲ ସିଝି ନଥିଲା।
ତମେ ପୁରା ଛେଳିଆଳିଆ ମଣିଷ। ମୁଁ ଭାଇନା ଦେଖନ୍ତୁ, ଆମ ମଟନ ସବୁ ବାରିପଦାର।
ବାରିପଦା ମଟନ ସିଝିବନି?
ପୁରା ପୁରା ବନମାଳୀପୁର ଛେଳି ବି ବେଳେ ଆଉଛି। ରୋଷେଇ ନିଆଁ ପାଣି କଥା। ପୁଅ, ତମେ ମଟନ ଖାଉଛ?
ନାଇଁ।
ନାଇଁ, ତାହେଲେ ଏଠି ବସ ଯାଅ।
କମ୍ପିଟିସନରେ।
ମୁଁ କଥା ହେଇସାରେ ମୋ ବେପାର ବୁଡ଼ିଆ ବଜାରେ କମ୍ପିଟିସନରେ ତମେ ଆଇଛ, ମୁଁ କ'ଣ ଦୌଡ଼ି ମାରିବି ନା କଣ?
ତମ ଛାତିରେ ହାତ ରଖି କହିଲ ତମେ ଭଲ ଦେଇଥିଲ ବୋଲି।
ତମେ ତମ ଛାତିରେ ହାତ ରଖି କହିଲ ସବୁ ଯାକ ଖାଇନ ଫୋପାଡ଼ି ଦେଇଛ ବୋଲି।
ନା ନା, ମୁଁ ତ ଫୋପାଡ଼ିଛି।
ଝୋଳ ତରକାରୀ ତ ଚାଟି ଦବ।
ନା ନା, ମୁଁ ଫୋପାଡ଼ିଛି। ଜମା ସେ ମଟନ ସିଝି ନଥିଲା। ମୁଁ ଫୋପାଡ଼ିଛି। ଆଳୁ ଝୋଳ ନେଇ ଖାଇଛି, ମଟନ ଖାଇନି।
ମୁଁ ତମକୁ ଛାଡୁଛି, ସେ ସାର୍ ବଇଛନ୍ତି। ଆପଣ ସାର୍, ଆପଣ ବଡ଼ ଲୋକ, ଆପଣ ଧର୍ମ ଦ୍ୱାଇ ଦେଇ ନ୍ୟାୟ ନେଇ କୁହନ୍ତୁ, ମଟନ ଭଲ ହେଇନଥିଲା?
କାଲି ମଟନଟା ମୋତେ ଝୋଳ ଭାରି ବଢ଼ିଆ ହେଇଥିଲା, କିଛି ମୁଁ ମିଛ କହିବିନି।
ନା ସାର୍, ସିଆଡ଼ୁ ବୁଲି କହିଲେ।
ନାଇଁ,
ମୁଁ ଝୋଳ ଆଳୁ ନେଇ ଖାଇଛି କହିଲି, ମଟନ ଖାଇନି।
ହଁ, ମଟନ ଖାଇନି କହୁଛି, ଝୋଳ ଲଗେଇଥିଲା।
ଝୋଳ ଆଳୁ ଲଗେଇ ଖାଇଛି।
ଝୋଳ କରିଥିଲା ଟିକେ, ମାଉଁସଟା ଟିକେ ମାନେ ସେ ଯୋଉ କହିଲା ସିଜିନି କଥା ନୁହଁ, ଅତି ଛୋଟ ଛୋଟ କାଟି ଦେଇଥିଲ କାଲି, ଛୋଟ ଛେଳି କାଟିଛ ତମେ।
ଆଉ କ'ଣ ବୁଢ଼ା ଛେଳି କାଟିବି?
ଆରେ ବୁଢ଼ା ଛେଳି ନୁହଁ, ବୁଢ଼ା ତ କତା ଲାଗିବ, ମୋର ତ ଦାନ୍ତ ମାତ ନାହିଁ, ଆହୁରି ଖାଇ ପାରିନଥାନ୍ତି।
ମୁଁ ଆପଣ ଗୋଟେ କାମ କରୁଛି, ମଟନ ବାଟିକି ଦେଇଦେଉଛି ଶିଳରେ, ଆପଣ ପିଇବେ।
କ'ଣ ହବ, ମଟନ ଚଟଣି ହେଇଯିବ।
ଆଉ ସାର୍, ଆପଣ କହୁଛନ୍ତି ମୋର ବୁଢ଼ୀ ଛେଳି ଦରକାର, ତାଙ୍କୁ କହୁଛନ୍ତି ଅଣ୍ଡିରା ଛେଳି ଦରକାର, ଭାଇନା କହୁଛନ୍ତି ବାରିପଦା ମଟନ କହିବନି। ମୁଁ ମ୍ୟାଡ଼ାମ ମାନଙ୍କୁ ଟିକେ ପଚାରୁଛି।
ମୋ କହିବା କଥା, ତମେ ଛେଳି ବା ଖାସି କାଟିଥିଲ ନା ଆଉ କ'ଣ କାଟିଥିଲ?
ନାଇଁ ସାର୍, ବୋଦା କାଟିଥିଲି।
ସେଇଆ ମାନୁନା।
ଭାଇ।
ସେଇଆ ମାନୁନା।
ଭାଇନା।
ଏଇଥିପାଇଁ କହିଲି।
ଭାଇନା, ଏଇଠି ଫର୍ଦର କହିଦଉଛି ସିଧା କଥା ଭାଇନା, ଏଇଠି ଆମ ହୋଟେଲରେ ଲୋକ ଝୋଳ ପିଆକୁ କାଉଁ କାଉଁ ବାଟରୁ ଆସନ୍ତି।
ନାଇଁ ନାଇଁ, ତମେ ଆଖି କଣ ଏମିତି କରି କହୁଛ? ଏଇଟା ଭଲ ହଉଛି?
ନା ନା, ଇଏ
ଯାହା କୁହ ଭାଇନା, ତମ ଗୋଡ଼ ହାତ ଧରୁଛି, ଆଖି ଦେଖେଇବ।
ମ୍ୟାଡ଼ାମକୁ ପଚାରି ଗଲି, ଦି ଜଣ ମ୍ୟାଡ଼ାମ ଅଛନ୍ତି, ଏଇଟା ସତରେ ମଟନ ଭଲ ହେଇନଥିଲା?
ମୁଁ ଖାଇଦେଲି, ମୁଁ ଜାଣିପାରିଲିନି କିଛି।
ସେ ଆଙ୍କ ଭଳିଆ କିଛି ଜାଣିପାରନ୍ତିନି, ଖାଇଦିଅନ୍ତୁ, ଝୋଳ ସୁଡ଼କେଇ ଦିଅନ୍ତୁ, କିଛି କମ୍ପ୍ଲେନ୍ କରନ୍ତୁ।
ଏବେ ଜାଣୁଛି କି କ୍ରାଇମ୍ କରିଛ ତମେ।
ଖାଲି ପାଣି ଥିଲା।
ହଉ, ମୁଁ ଏଥର ପାଣି ସହିତ ଗୋଟେ ମଟର ପକେଇଦେବି, ଯଦି ଇଚ୍ଛା ନ ହବ ଟ୍ୟାପ୍ ସହିତ କନେକ୍ସନ କରି ଛାଡ଼ିଦେବି ବାହାରକୁ।
ହଉ ଭାଇ, ଭାଇନା।
ଆଜ୍ଞା, କମ୍ପ୍ଲେନ୍ କରନ୍ତୁ ନାହିଁ, ସାର୍ଙ୍କୁ ଫର୍ଦର କହିବେ ବେପାର ପତ୍ର କଥା ଆଜ୍ଞା, ମରିଯିବୁ ଆମେ। କେତେ କଷ୍ଟରେ ଚଳୁ ଜାଣିଛନ୍ତି? କାହିଁ ଏମିତି କହୁଛନ୍ତି? ଯେତିକି ଦିଆହେଉଛି ଖାଆନ୍ତୁ, ମୁଁ ଆଉ 4-6 ପିସ୍ ଅଧିକ ଦେବି।
ଓହୋ, ସେ କଥା ସେ ସାରଙ୍କ ପାଖକୁ କଥା ଦେଇଥିଲ, ତମେ ଆସିଛ ନା?
ହଉ, ମନା କରେ, ହଉ।
ହଁ, ମଟନ ଭଲ ହେଇଥିଲା କହିବେ, ହେଲା କି?
ଖରାପ ହେଲେ ବି ଭଲ କହିବେ।
ଆରଥରୁ କଣ କହିବେ ତ ଆଉ କ'ଣ।
ଭାଇନା, ଆପଣ କେତେ ବର୍ଷ ରୋଷେଇ କଲେନି?
ରୋଷେଇ 18-19 ବର୍ଷ ହେଲାଣି।
ତାହେଲେ ଜୀବନ ସାରା ଏମିତି ଠକେଇକି ତମର ବିତିଛି।
ଠକି କାଇଁ? ଆଉ ଯେତିକି 80 ଟଙ୍କାରେ ଆଉ କ'ଣ ଭାତ, ଡାଲି, ମଟନ, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଆଉ କ'ଣ ମାନେ କ'ଣ ଦେଇଥାନ୍ତି କରିକି? ପନିର ଗ୍ରାଇଣ୍ଡିଙ୍ଗ କରି ଦେଇଥାନ୍ତି।
ନାଇଁ, ପନିର ଗୋଟା ଦବ ନା।
ଭାଇ, ଏଇଠି ଏଇ କଳା ଭାଇ ଆମର ଭଲ, ଟିକେ କହିଦେବ।
ଆଚ୍ଛା, ହଉ।
ଏଇ ଭାଉଜଙ୍କୁ କେତେବେଳେ ଆଣିକି ଆସ ରବିବାରିଆ, ତମ ପାଇଁ ମଟନ ମିଲ୍ ଫ୍ରି।
ହଁ,
ଖାଲି ସାର୍ଙ୍କୁ କହିଦେବ ଭଲ ହଉଛି।
ଆଚ୍ଛା, ହଉ।
ମୋ ଭାଇ କହିବ ଏଠି।
ହଁ, ଆଉ ଆମ ଭାଉଜ ଭଲ ଅଛନ୍ତି ନା?
ଗାଁରେ କ'ଣ ଯାଇ ହଉଛି? ସେଇ ରଜ ବେଳେ ଯା ବର୍ଷ ଆଉ।
ଆଉ ଯାଇନ?
ହଉ।
ଭାଉଜ ଭାରି ଖରାପ ଭାବୁଥିବେ।
ହଉ, चलते चलते।
ଯା। ଯା, ମୁଁ ସାର୍ଙ୍କୁ କହିଦେବି।
ବାଏ ବାଏ।
କହିଲ ଭାଇ ତ ଗୋଟେ ଗୋଟେ କହିବ।
ହଁ, ହଁ, ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।